ମୋଦିଙ୍କୁ ଦେଖି ମେଲୋନିଙ୍କ ମୁହଁରେ ବିଗ୍ ସ୍ମାଇଲ୍। ମୋଦିଙ୍କୁ ନେଇ ମେଲୋନି କଲେ ସ୍ପେଶିଆଲ ପୋଷ୍ଟ। ମୋଦି ମେଲୋନିଙ୍କ ସମ୍ପର୍କକୁ ନେଇ ବିଶ୍ୱରେ ଚର୍ଚ୍ଚା। ଇଟାଲୀରେ ମୋଦି ଖେଳିଲେ ବଡ ଖେଳ। ଇଟାଲୀର ରାଜଧାନୀ ରୋମରେ ଆଜି ଆଉଥରେ ଦେଖିବାକୁ ମିଳିଲା ଭାରତ ଏବଂ ଇଟାଲୀର ମଜବୁତ ବନ୍ଧୁତାର ଏକ ନୂଆ ଚିତ୍ର। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସାକ୍ଷାତକୁ ନେଇ ସାରା ବିଶ୍ୱର ନଜର ରହିଛି। ପ୍ରତ୍ୟେକ ଥର ଯେତେବେଳେ ଏହି ଦୁଇ ନେତା ଭେଟନ୍ତି, ସେଥିରେ କେବଳ କୂଟନୀତି ନୁହେଁ, ଏକ ଅଲଗା ପ୍ରକାରର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଏ। ଏଥର ମଧ୍ୟ ସେହି ଦୃଶ୍ୟ ପୁଣି ଥରେ ଆଗକୁ ଆସିଛି। ରୋମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗମନ ସମୟରେ ଜର୍ଜିଆ ମେଲୋନି ନିଜେ ସ୍ୱାଗତ କରିଥିଲେ। ସୋସିଆଲ ମିଡିଆରେ ମେଲୋନି ଯେଉଁ ସେଲ୍ଫି ପୋଷ୍ଟ କରିଥିଲେ, ସେଥିରେ ସେ ଲେଖିଥିଲେ, "Welcome to Rome, my friend." ଏହି ଗୋଟିଏ ଶବ୍ଦ "ମାଇ ଫ୍ରେଣ୍ଡ" ବହୁତ କିଛି କହିଦେଇଥିଲା। କାରଣ ବିଶ୍ୱ ରାଜନୀତିରେ ଯେଉଁଠାରେ ସମ୍ପର୍କ ଅନେକ ସମୟରେ କେବଳ ଆନୁଷ୍ଠାନିକତାରେ ସୀମିତ ରହେ, ସେଠାରେ ମୋଦି ଏବଂ ମେଲୋନିଙ୍କ ମଧ୍ୟରେ ଏକ ସ୍ୱାଭାବିକ ଆତ୍ମୀୟତା ଦେଖିବାକୁ ମିଳୁଛି। ଗତ କିଛି ବର୍ଷ ଧରି ଭାରତ ଇଟାଲୀ ସମ୍ପର୍କ ଏକ ନୂଆ ଗତି ପାଇଛି। ବିଶେଷ କରି ଜି-20 ଶିଖର ସମ୍ମିଳନୀ ପରଠାରୁ ଉଭୟ ଦେଶ ମଧ୍ୟରେ ରାଜନୈତିକ, ଆର୍ଥିକ ଏବଂ କୌଶଳଗତ ସମ୍ପର୍କ ଅଧିକ ଗଭୀର ହୋଇଛି। ଆଜିର ଏହି ସାକ୍ଷାତ ସେହି ବୃଦ୍ଧିଶୀଳ ସମ୍ପର୍କର ଆଉ ଗୋଟିଏ ପ୍ରମାଣ ଭାବେ ଦେଖାଯାଉଛି। ରୋମରୁ ଆସିଥିବା ଚିତ୍ରଗୁଡ଼ିକରେ ଦୁଇ ନେତାଙ୍କ ମଧ୍ୟରେ ଥିବା ସହଜତା ସ୍ପଷ୍ଟ ଭାବେ ଦେଖାଯାଉଛି। ହସି ହସି କଥାବାର୍ତ୍ତା, ଅନୌପଚାରିକ ଆଲୋଚନା ଏବଂ ସାମ୍ନାସାମ୍ନିର ସମ୍ପର୍କ ଏହା ସୂଚନା ଦେଉଛି ଯେ ଏହି ସମ୍ପର୍କ କେବଳ ଦୁଇ ଦେଶ ମଧ୍ୟରେ ନୁହେଁ, ଦୁଇ ନେତାଙ୍କ ମଧ୍ୟରେ ମଧ୍ୟ ଏକ ମଜବୁତ ବିଶ୍ୱାସର ଭିତ୍ତିରେ ଦଣ୍ଡାୟମାନ। ଏହି ସମୟରେ ବିଶ୍ୱ ରାଜନୀତି ମଧ୍ୟ ବହୁତ ସେନ୍ସିଟିଭ ମୋଡରେ ଅଛି। ଗୋଟିଏ ପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବେଜିଂରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବହୁରାଷ୍ଟ୍ରୀୟ କୂଟନୀତିକ ଗସ୍ତ ବିଶ୍ୱର ଶକ୍ତି ସମୀକରଣରେ ଭାରତର ବଢୁଥିବା ପ୍ରଭାବକୁ ପ୍ରକାଶ କରୁଛି। ଇଟାଲୀରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ସିଧାସଳଖ ଭାରତ ଫେରିବେ ବୋଲି ସୂଚନା ମିଳିଛି। ପୂର୍ବତନ ରାଷ୍ଟ୍ରଦୂତ ଜେକେ ତ୍ରିପାଠୀଙ୍କ କହିବା ଅନୁଯାୟୀ, ଭାରତ ଏବଂ ଇଟାଲୀର ସମ୍ପର୍କ ବହୁତ ପୁରୁଣା ହେଲେ ମଧ୍ୟ ଗତ କିଛି ବର୍ଷରେ ଏହା ନୂଆ ଦିଗକୁ ଗତି କରିଛି। ବିଶେଷତଃ ମେଲୋନି ଏବଂ ମୋଦିଙ୍କ ମଧ୍ୟରେ ଥିବା ରାଜନୈତିକ ସମନ୍ୱୟ ଦୁଇ ଦେଶର ସମ୍ପର୍କକୁ ଆହୁରି ଶକ୍ତିଶୀଳ କରିଛି। ସେ କହିଥିଲେ ଯେ ଆଜିର ବିଶ୍ୱ ରାଜନୀତିରେ ଭାରତ ଏକ ବଡ ଆର୍ଥିକ ଏବଂ କୌଶଳଗତ ଶକ୍ତି ଭାବେ ଉଭା ହୋଇଛି ଏବଂ ଇଟାଲୀ ମଧ୍ୟ ଭାରତ ସହିତ ଏହି ସମ୍ପର୍କକୁ ଅଧିକ ଗଭୀର କରିବାକୁ ଚାହୁଁଛି। ଦୁଇ ଦେଶ ମଧ୍ୟରେ ବ୍ୟାପାରିକ ସମ୍ପର୍କ ମଧ୍ୟ ବହୁତ ଶକ୍ତିଶାଳୀ ହୋଇପାରିଛି। ବର୍ତ୍ତମାନ ଭାରତ ଏବଂ ଇଟାଲୀ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟାପାର ପ୍ରାୟ 14.5 ବିଲିୟନ ୟୁରୋରେ ପହଞ୍ଚିଛି। ଏଥିରେ ଭାରତର ପକ୍ଷରେ ବ୍ୟାପାର ସନ୍ତୁଳନ ରହିଛି। ଭାରତ ଇଟାଲୀକୁ ଲୁହା, ଇସ୍ପାତ, ଯାନ୍ତ୍ରିକ ଉପକରଣ, ବୈଦ୍ୟୁତିକ ସାମଗ୍ରୀ, ରାସାୟନିକ ପଦାର୍ଥ ଏବଂ ବସ୍ତ୍ର ରପ୍ତାନୀ କରୁଛି। ଅନ୍ୟପଟେ ଇଟାଲୀରୁ ଭାରତକୁ ଉଚ୍ଚ ପ୍ରଯୁକ୍ତି ଯନ୍ତ୍ରପାତି ଏବଂ ଔଦ୍ୟୋଗିକ ଉପକରଣ ଆମଦାନୀ ହେଉଛି। ନିବେଶ କ୍ଷେତ୍ରରେ ମଧ୍ୟ ଇଟାଲୀର ଭାରତ ପ୍ରତି ଆଗ୍ରହ ଲଗାତାର ବଢୁଛି। ଇଟାଲୀରୁ ଭାରତକୁ ଆସୁଥିବା ନିବେଶ 10 ବିଲିୟନ ୟୁରୋରୁ ଅଧିକ ହୋଇଥିବା ବେଳେ ଭାରତରୁ ଇଟାଲୀକୁ ନିବେଶ ଏଯାବତ୍ ସୀମିତ ଅଛି। କିନ୍ତୁ ଦୁଇ ଦେଶ ମଧ୍ୟରେ ନୂଆ ବ୍ୟାପାର ଚୁକ୍ତି ଏବଂ ଔଦ୍ୟୋଗିକ ସହଯୋଗ ଭବିଷ୍ୟତରେ ଏହି ସମ୍ପର୍କକୁ ଆହୁରି ମଜବୁତ କରିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଏବଂ ଇଟାଲୀ ଏବେ କେବଳ ବ୍ୟାପାରିକ ସାଥୀ ନୁହେଁ, ବରଂ କୌଶଳଗତ ମିତ୍ର ଭାବେ ମଧ୍ୟ ଆଗକୁ ବଢୁଛନ୍ତି। ରକ୍ଷା, ଉର୍ଜା, ପ୍ରଯୁକ୍ତି, ସେମି କଣ୍ଡକ୍ଟର ଏବଂ ଗ୍ରୀନ ଏନର୍ଜି ଭଳି କ୍ଷେତ୍ରରେ ଦୁଇ ଦେଶର ସହଯୋଗ ବୃଦ୍ଧି ପାଉଛି। ରୋମରେ ଆଜି ଯେଉଁ ଚିତ୍ର ଦେଖାଗଲା, ସେଥିରୁ ସ୍ପଷ୍ଟ ହେଉଛି ଯେ ବିଶ୍ୱ ରାଜନୀତିର ଏହି ପରିବର୍ତ୍ତନଶୀଳ ସମୟରେ ଭାରତ ଏବଂ ଇଟାଲୀ ଏକ ନୂଆ ଭାଗିଦାରୀ ଦିଗକୁ ଆଗେଇ ଯାଉଛନ୍ତି ଏବଂ ମୋଦି ମେଲୋନିଙ୍କ ଏହି ବ୍ୟକ୍ତିଗତ ବନ୍ଧୁତା ସେହି ସମ୍ପର୍କକୁ ଆହୁରି ଅଧିକ ଶକ୍ତି ଦେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।